ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଯିଏ ଦିଏ ସେ ପାଏ।
ଆଜ୍ଞା, ଆଜିକାଲି ଯୁଗ ପରା ସେଇଆ, ଯିଏ ଦବ ସେ ହିଁ ପାଇବ।
ଆଜିକାଲି ଦେଲେ ବି ସେତିକି ମିଳୁନାହିଁ।
ଆଚ୍ଛା, ରହିଯାଅ ରହିଯାଅ। ସତ କଥା ହେଉଛି ତୁମର କହିଲା ଯେ ଆଜିକାଲି ଯୁଗ ସେଇଆ, ଯିଏ ଦିଏ ପାଏ। ଆପଣ ବି ସେଇଆ ଭାବୁଥିବେ, ମୁଁ ବି ସେଇଆ ଭାବୁଥିବି। କାହିଁକି ନା ଦେଇଥିଲେ ପାଇ, ଯିଏ ଦିଏ ସେ ପାଏ। କିନ୍ତୁ ଆଜି ଏମିତି କ'ଣ କଥାରେ ଅଛି, ଅନେକ ଲୋକ ଆଜ୍ଞା ଥାଆନ୍ତି କିଛି ଦିଅନ୍ତିନି କିନ୍ତୁ ପାଇବାକୁ ଚେଷ୍ଟା କରନ୍ତି। କିଏ ଦେଇକିରି ପାଇଲେ ବୋଲି କାହାକୁ କିଏ କହିଛନ୍ତି, କ'ଣ ବୁଝେଇଛନ୍ତି, ସତ୍ୟପଥ ଭିତରେ ନିଶ୍ଚିତ ତ ଶିକ୍ଷାଭିତ୍ତିକ କଥା ଅଛି, ଶୁଣିବା। ତା ପୂର୍ବରୁ ଆସନ୍ତୁ ନା, ମନଟା କୁମନକୁ ନ ଯାଇ ସବୁବେଳେ ସୁମନରେ ଲାଗୁ, ଏଇ ଚିନ୍ତନ କରିବା। କାହିଁକି ନା ରେ ସୁମନ ଧନ୍ୟ କର ଏ ଜୀବନ
ରେ ସୁମନ ଧନ୍ୟ କର ଏ ଜୀବନ,
ରେ ସୁମନ ଧନ୍ୟ କର ଏ ଜୀବନ,
ରେ ସୁମନ ଧନ୍ୟ କର ଏ ଜୀବନ।
ମାନବ ଜୀବନ କ୍ଷେତର ସମାନ,
ମାନବ ଜୀବନ କ୍ଷେତର ସମାନ,
ଉର୍ବର ଶକ୍ତିକୁ ଚିହ୍ନରେ
ରେ ସୁମନ ଧନ୍ୟ କର ଏ ଜୀବନ, ରେ ସୁମନ ଧନ୍ୟ କର ଏ ଜୀବନ।
ଆଗରୁ ଯଦି ତୁ ସଜାଗ ନ ହେବୁ, ଶେଷେ ହେବୁ କଲବଲ,
ରେ ମନ ଶେଷେ ହେବୁ କଲବଲ।
କାମ କ୍ରୋଧ ରୂପୀ ମାୟା ମୋହ ପଶୁ ଖାଇଯିବେ ତୋ ଫସଲ,
ରେ ମନ ଖାଇଯିବେ ତୋ ଫସଲ।
ସତ୍ୟ ପଥେ ଚାଲି ସତ କର୍ମ କରି,
ସତ ପଥେ ଚାଲି ସତ କର୍ମ କରି,
ସଞ୍ଚୟ କର ତୁ ପୁଣ୍ୟରେ,
ରେ ସୁମନ ଧନ୍ୟ କର ଏ ଜୀବନ, ରେ ସୁମନ ଧନ୍ୟ କର ଏ ଜୀବନ, ରେ ସୁମନ ଧନ୍ୟ କର ଏ ଜୀବନ।
କୁହାଯାଏ ଯେତେବେଳେ ସଂସାର ରଚନା କରାଗଲା, ନିର୍ମାଣ କରାଗଲା, ସେତେବେଳେ ଦେବ ଆଉ ଦୈତ୍ୟ ଦୁଇ ଭାଇ କରିକିରି ତାଙ୍କୁ ଇଏ ଜଗତକୁ ଅଣାଗଲା। ଆଗେ ଯେଉଁ ବାପାଙ୍କ କୋଳରେ ଆସିଲେ ଦେବତା, ସେଇ ବାପାଙ୍କ ପାଖରୁ ଆସିଲେ ରାକ୍ଷସ। ଦେବ ଆଉ ଦୈତ୍ୟ ଏମାନେ ଭାଇ ଭାଇ ହେଲେ। ଇଏ ଭାଇ ଭାଇଙ୍କ ମଧ୍ୟରେ ସବୁବେଳେ କଳହ ଲାଗିଲା। କିଏ କଳହ କଲେ ନା ଦୈତ୍ୟମାନଙ୍କର କାମ ହେଲା ସବୁବେଳେ ଖାଲି ଦେବତାମାନଙ୍କୁ କହିଲେ, ଆରେ ଏଗୁଡ଼ାଙ୍କୁ ମଣିଷ କାହିଁ ପୂଜା କରୁଛନ୍ତି ସବୁବେଳେ, ଏମାନେ ପୂଜ୍ୟ ନମସ୍ୟ କ'ଣ ପାଇଁ? ପ୍ରଥମେ ସିଏ ଆଇଥିଲେ, ଆମେ ଆଇଥିଲେ, କିନ୍ତୁ ସାରା ସଂସାର ତିଆରି ହେଲା, ଏତେ ମଣିଷ ଆଇଲେ, କେହି ଗୋଟେ ମଣିଷ ଆମକୁ ଡାକୁନାହାନ୍ତି, କେଉଁଠି ଗୋଟେ ଅସୁରର ଫଟୋଟା ରଖିକି ପୂଜା କରୁନାହାନ୍ତି। କେତେବେଳେ ସେ ଅସୁରକୁ କିଛି ବି ଖାଇତେ ପିଇତେ ଦଉନାହାନ୍ତି।
ସମସ୍ତଙ୍କର ଟିକେ ଟିକେ ଆଶା ଥାଏ।
ହଁ, ଅସୁରଙ୍କର ବି ସେଥିପାଇଁ ଆଶା ଅଛି, ଆରେ ଆମକୁ ତ କେହି ଗୋଟେ ଡାକନ୍ତୁ। ହେଲା, କିନ୍ତୁ ସମସ୍ତେ ଖାଲି ସେଇ ଦେବତାଙ୍କ ଫଟୋ ରଖୁଛନ୍ତି। ଆରେ ବାପ ତ ଗୋଟାଏ ନା, ଯଦି କଶ୍ୟପ ଋଷି ଏକା ଆମର ବି ବାପା, ଦେବତାମାନଙ୍କର ବାପା, ତ କ'ଣ ପାଇଁ ଲୋକ ଆମକୁ ନ ପୂଜି ତାଙ୍କୁ ପୂଜିବେ? ଦିନ ଆଜ୍ଞା କଳିଗୋଳ ଲାଗିଲା। ଦୈନିକ ଯିବେ ତ ଯାଇକି ବେଳେବେଳେ ସେ ଦେବତାମାନଙ୍କୁ ଧମକେଇବେ, ଏଇ ଖାଲି କ'ଣ ତମେ ଠିକା ନେଇଛ ଏଇ ସ୍ୱର୍ଗରେ ବସିବ, ଆମେ ଖାଲି ସେ ତଳ ଆଡ଼େ ରହିବୁ ପାତାଳରେ? ଉଠ, ତୁମେ ବି କିଛି ଦିନ ଯାଅ ପାତାଳକୁ, ଆମେ ବି କିଛି ଦିନ ସ୍ୱର୍ଗରେ ବସୁ, ଏମାନେ ଆମେ କାହିଁ ଛାଡ଼ିକି ଯିବୁ? ଏମିତି ସବୁଦିନ ଝଗଡ଼ା ହୁଏ। ଝଗଡ଼ା ଯାଇ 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 ଭଗବାନ କ୍ଷୀର ସାଗରରେ ଶୟନ ମୁଦ୍ରାରେ ଥାଇ ଭଗବାନ ବିଷ୍ଣୁଙ୍କ ପାଖରେ ଖବର ପହଞ୍ଚିଗଲା, ଏ ଦୁଇ ଭାଇ ଦିନ ଲଢ଼େଇ କଲେ, ଆରେ କିଛି ତ କର, ଆପଣ ଯଦି ପିତା, ଦୁଇ ଭାଇଙ୍କି ବୁଝାଅ। ଭଗବାନ ବିଷ୍ଣୁ କହିଲେ ଆସ ଆସ। ଇଏ ଦୈତ୍ୟମାନଙ୍କୁ ଯଦି ବୁଝେଇଲେ, ଆରେ ତୁମେ କାହିଁ ପାଟିତୁଣ୍ଡ କରୁଛ, ତମ ଦି ଭାଇ, ଇଏ ଭାଇ ଭାଇ ଭିତରେ କି ଲଢ଼େଇ ଝଗଡ଼ା ଲାଗିଛି?
ଦୈତ୍ୟମାନେ ଦୈତ୍ୟ ବୁଦ୍ଧି ତ ସହଜେ ସେମାନେ ତାମସିକ ବୁଦ୍ଧି ତାଙ୍କର।
ଆଜ୍ଞା।
ସେ ଦୈତ୍ୟ ବୁଦ୍ଧିକି ଲଗେଇକି ଆଉ ଖାଲି ସପୋର୍ଟ କର ସେଇମାନଙ୍କୁ। ଆପଣ ତ ସେ ଦେବତାମାନଙ୍କୁ ସପୋର୍ଟ କରିଦେଉଛନ୍ତି, ଆମ କଥା କେତେବେଳେ ବୁଝୁଛନ୍ତି? କହିଲା ଆରେ ଯିଏ ଯେଉଁଠି ରହିବା କଥା ତାର ଗୋଟେ ଲେବୁଲ୍ ଅଛି। ଯେତେ ପ୍ରକାରେ ବୁଝେଇଲେ କେତେବେଳେ ଆଉ ବୁଝିଲେନି କି ସମାଧାନର ବାଟ ଖୋଜିଲେନି। ଯାହା ବୁଝାଅ ନାସ୍ତିକ ତ ନାସ୍ତିକ। ଆଉ ତିନି ଭଗବାନ ବିଷ୍ଣୁ ଶୋଇ ଶୋଇ ଭାବିଲେ, କହିଲେ କ'ଣ କଲେ ଦିନି ଗୋଟେ କ'ଣ ଆପ୍ଲିକେସନଟା ମୋ ପାଖକୁ ଆସୁଛି ଯେ ଏ ଦେବତା ଆଉ ଦୈତ୍ୟ ପଡ଼ୁନାହାନ୍ତି ବୋଲି। ଆରେ ଦି ଭାଇ ତ ଏମାନେ, ମୋତେ ତ କିଛି ଗୋଟେ ସମାଧାନ କରିବା ଦରକାର। ଯଦି ମୁଁ ସମାଧାନ ନ କରିପାରିବି ତାହେଲେ ମୁଁ ଆଉ କ'ଣ ଭଗବାନ? ମନ ଭିତରେ ଚିନ୍ତନ ହେଲା, ଗୋଟେ ଚିନ୍ତା କଲେ କ'ଣ କରାଯାଇପାରିବ, କେମିତି ଆଙ୍କୁ ବଶୀକରଣ କରାଯିବ ବା ଆଙ୍କୁ ଗୋଟିଏ ନିହାତି ପ୍ରାକ୍ଟିକାଲି ଦେଖେଇବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ। ଡାକିଲେ ଦେବତା, କିଛି ଦେବତାମାନଙ୍କୁ ବସେଇକି ପଚାରିଲେ, ଆରେ କ'ଣ କରିହେବ କୁହ, କାହିଁ ତୁମେ ପରସ୍ପର ଲଢ଼େଇ ଲାଗୁଛ? ଦେବତାମାନେ ଭଗବାନ ବିଷ୍ଣୁକୁ ଯାଇକିରି କହୁଛନ୍ତି, କ'ଣ କହୁଛନ୍ତି? କହିଲେ ଆମକୁ ଦୈତ୍ୟ କ'ଣ ଭାବୁଛନ୍ତି ଜାଣିଛ? କ'ଣ ନା ମାନବ ଅନ୍ତଃକରଣରେ ଦେବତା ସଦା ବାସ କରେ,
ଦେବତା ସଦା ବାସ କରେ, ଦେବତା ସଦା ବାସ କରେ।
ଅଧ୍ୟାତ୍ମ କ୍ଷେତ୍ରର ମଧ୍ୟରେ ତୃପ୍ତି ତୁଷ୍ଟି ଶାନ୍ତି ବିଚରେ।
ତୃପ୍ତି ତୁଷ୍ଟି ଶାନ୍ତି ବିଚାରେ, ତୃପ୍ତି ତୁଷ୍ଟି ଶାନ୍ତି ବିଚାରେ।
କହିଲେ ଦୈତ୍ୟମାନେ କହୁଛନ୍ତି ମାନବ କାହିଁକି ତାଙ୍କୁ ପୂଜା କରୁଛନ୍ତି, ଆଉ ଏମାନେ ତୃପ୍ତିରେ କେମିତି ଅଛନ୍ତି, ଶାନ୍ତିରେ କେମିତି ଅଛନ୍ତି, ଅଧ୍ୟାତ୍ମ କ୍ଷେତ୍ରରେ କୁହନ୍ତୁ, ଏମାନେ ସବୁବେଳେ ଆଗରେ କାହିଁକି ରହିବେ? ସେଇଥିପାଇଁ ତ ଆଜ୍ଞା ଆମେ କ'ଣ କିଛି ମନା କରୁଛୁ? କହିଲେ ଯାଅ ତୁମେ ଯାଅ। ଗଲା ପରେ ଭଗବାନ ବସି ଚିନ୍ତା କଲେ। ଚିନ୍ତା ଯେତେବେଳେ ତାଙ୍କ ମନ ଭିତରକୁ ଆସିଲା, କହିଲେ ଗୋଟେ ବିଲକ୍ଷଣ ଭାବରେ ମୁଁ ଏ ଦୁଇ ଜଣ ଯାକ ବୁଝେଇବି। ଏବେ କହିଲେ ଦୁଇ ଜଣଙ୍କ ପାଖରେ ମୋତେ ଖବର ପହଞ୍ଚେଇବାକୁ ପଡ଼ିବ। କହିଲେ ଦୈତ୍ୟମାନେ ଆସ, ଦେବମାନେ ଆସ। ଉଭୟ ଆସି ପହଞ୍ଚିଗଲେ। କହିଲେ ମୋର ଗୋଟେ କଥା ମାନିବ? କହିଲେ କ'ଣ? ନା ଆମେ ଭାଇ ଭାଇ, ତମେ ତ ନା ହଁ ନା ଗୋଟେ ଭୋଜି କଲେ କେମିତି ହୁଅନ୍ତା?
ମାନେ ଭୋଜି ହବ?
ହଁ। କହିଲେ ଗୋଟେ ଭୋଜି କରିବା, ତୁମର ସପରିବାରେ, ତୁମର ସପରିବାରେ ଖାଇବାକୁ ଆସିବ। ଭଗବାନଙ୍କ ବିଚାର ଚିନ୍ତା କରନ୍ତୁ, ଶୁଣୁକୁ ଭଗବାନ ହେଇଛନ୍ତି। କହିଲେ ତୁମ ସପରିବାରେ, ତୁମ ସପରିବାରେ ସେଇ ଭୋଜିକି ଆସିବ ଖାଇବାକୁ, ମୋ କଥା ମାନ, ଖାଇବାକୁ ଆସିବ। ଏ ଦୈତ୍ୟ ବି ଚିନ୍ତା କଲେ ଖାଇବାକୁ ଯିବାରେ କିଛି ଅସୁବିଧା ନାହିଁ, ଚଳିବ। ଦେବତାମାନେ ବି କହିଲେ ଭଗବାନ ଆଉ କିଛି ଆଇଡ଼ିଆ ରଖିକିରି କହିଛନ୍ତି ଖାଇବାକୁ ଦେବ, ଠିକ୍ ଅଛି, ହଁ ଆସିବ ନା, ସମସ୍ତେ ଆସି ସହଯୋଗ କରିବ। କ'ଣ କରିବ ନା କଳହ ପରସ୍ପର ଛାଡ଼ି ଉତ୍ସବ ପାଇଁ ଅଣ୍ଟା ଭିଡ଼ି,
ଉତ୍ସବ ପାଇଁ ଅଣ୍ଟା ଭିଡ଼ି, ଉତ୍ସବ ପାଇଁ ଅଣ୍ଟା ଭିଡ଼ି,
ଆନନ୍ଦ ଗ୍ରହଣ କରିବା, ତାପରେ ଆମ୍ଭେ କଥା ହେବା।
ତାପରେ ଆମେ କଥା ହେବା, ତାପରେ ଆମେ କଥା ହେବା।
ଏବେ କଳିକଜିଆ ସବୁ ଛାଡ଼ିଦିଅ, ଅଣ୍ଟା ଭିଡ଼, ଉତ୍ସବ ପାଇଁ ଆୟୋଜନ କର, କେମିତି ରୋଷେଇ ହେବ, ପରିବା କଟା ହେବ, କ'ଣ ହେବ କ'ଣ ହେବ, ସବୁଥିରେ ଲାଗିଯାଅ। ପୁରା ଭୋଜି ଖାଇସାରିବ ତାପରେ ମୁଁ କଥା ହେବି, କିଏ କ'ଣ କରିବ, ୟାଙ୍କୁ କାହିଁକି ପୂଜା କରିବ, ତୁମକୁ କାହିଁକି ପୂଜା କରାଯିବନି। ତାପରେ ଆମେ ଶାନ୍ତିରେ ବସିବା, ପେଟ ଆଗେ ଫୁଲ୍ ହେଇସାରିଲା ପରେ ଭୋଜନ ଆଗେ ଗ୍ରହଣ କରିବ, ତାପରେ ଆମେ ଚିନ୍ତା କରିବା କ'ଣ କରିବା। କଥାଟି ସମସ୍ତଙ୍କ ମନକୁ ପାଇଲା। କହିଲା ଲାଗିଗଲେ ସମସ୍ତେ।
ଭୋଜି ହବ ଆଉ।
ଭୋଜି ହେଲା, ରୋଷେଇବାସ ହେଲା, ପୁରା ଆନନ୍ଦର ସହିତ ସମସ୍ତେ ଲାଗିଗଲେ। ତାପରେ ଖାଇବା ପୂର୍ବରୁ ଭଗବାନ କହିଲେ, ଗୋଟେ କାମ କର ଦେବତାମାନେ, ତୁମେ ଏପଟ ସାଇଡ଼ରେ ବସ। ଆଚ୍ଛା। ଦୈତ୍ୟମାନେ, ତୁମେ ଏପଟ ସାଇଡ଼ରେ ବସ। କହିଲେ ହଁ। ନା, ତୁମେ ଏପଟେ, ସିଏ ଏପଟେ, ସାମ୍ନାସାମ୍ନି ସବୁ ବସିବ। ଏପଟେ ବି ସାମ୍ନାସାମ୍ନି ବସିବ। ନା, ମଝିରେ ପଥର ପରା ହେଇଯିବ, ପରେଇ ଦିଅ। ମଝିରେ ପଥର ପକେଇ ଦିଆଗଲା। ଏପଟେ ବସିଗଲେ ଦୈତ୍ୟମାନେ, ଏପଟେ ସେପଟେ, ଏପଟେ ସେପଟେ, ଏପଟେ ସେପଟ। ଦେବତାମାନେ ଏପଟେ ସେପଟେ, ଏପଟେ ସେପଟେ ବସିଗଲେ। ବସିଗଲା ପରେ ବଢ଼ା ହେଲା, ଭାତ ଡାଲି ତରକାରୀ ସବୁ ଦିଆ ହେଇଗଲା। ଏବେ ଦେବତା କ'ଣ କଲେ? ଏଇଠି ଆଜ୍ଞା ବଢ଼ିଆ କଥାଟିଏ। କ'ଣ କଲେ ଦେବତା? ଗୋଟିଏ ମନ୍ତ୍ର କାମ କଲେ। କ'ଣ କଲେ ନା, ସମସ୍ତଙ୍କ ଭିତରେ ଇଏ ଯେଉଁ ନଟ ବୋଲ୍ଟ ଚାଲିଛି, କିଏ ଚଲେଇଛନ୍ତି? ଭଗବାନ ଚଲେଇଛନ୍ତି। ଇଏ ଟିକେ ନଟକୁ, ଟିକେ ହାତର ନଟ ଗୁଡ଼ାକୁ ଟିକେ ଭଗବାନ ଟିକେ ଟାଇଟ୍ କରିଦେଲେ। କହିଲେ ଏଇ ନଟଟାକୁ ଟାଇଟ୍ କରିଦେଲେ ଇଏ ଖାଲି ଇଆଡ଼େ ଯିବ, ଇଆଡ଼େ ଯିବ, ଇଆଡ଼େ ଯିବ, ଇଆଡ଼େ ଯିବ, ଇଏ ଆଉ ଏମିତି ହେବନି। ଭଗବାନ ଟିକେ ଟାଇଟ୍ କରିଦେଲେ। ଯେମିତି ଭଗବାନ ଟାଇଟ୍ କରିଦେଲେ, ବଢ଼ିଆ ବଢ଼ିଆ ପକବାନ, ସୁନ୍ଦର ସୁନ୍ଦର ଖାନା, ଭଗବାନଙ୍କର ପୁଣି ସ୍ୱର୍ଗର ଖାନା ଯେଭଳିଆ ପୁରା ବନା ହେଇଯାଇଛି। ଆପଣ ଆଡ଼େ ଭାବି ସାରିବେନି ସ୍ୱର୍ଗ କ'ଣ, ଆପଣ ଯାଇ ଦେଖିଥିଲେ କେମିତିଆ ଖାନା ବନା ନା ଆଜ୍ଞା, ଦେବତାଙ୍କ ପ୍ରସାଦ ଟିକେ ଜମାଣିଆ ଥିବ। ତେଣୁ ବସି ଯାଇଛନ୍ତି, ମହକ ବି ବାଜୁଛି ଆଜ୍ଞା। ଯେତେବେଳେ ସବୁ ଗୋଳା ଗୋଳି କରି ଅତି ସୁନ୍ଦର ଭାବରେ ସିଏ ତାଙ୍କୁ ଦେଖୁଛନ୍ତି, ଇଏ ଆଙ୍କୁ ଦେଖୁଛନ୍ତି। ଦେବତା ବି କହିଲେ, ଆରେ ଆରେ ବଢ଼ିଆ। ଦେବତାମାନେ ଯେତେବେଳେ ହାତ ଲଗେଇଲେ, ଦେବତାମାନେ ବି ଦେଖୁଛନ୍ତି କ'ଣ ହାତର ନଟ ବୋଲ୍ଟ ଟିକେ ଟାଇଟ୍, ଉପରୁ କିଛି ଆଇସି ମନ୍ତ୍ର, କାଇସି ମନ୍ତ୍ର, ବାଇଶି ମନ୍ତ୍ର ହେଇଛି ବୋଧେ। ଆଉ କହିଲେ ହଉ, ନହେଲା ନାହିଁ। ତାଙ୍କ ବୁଦ୍ଧିକି ଖଟେଇ ସିଏ ତାଙ୍କର କାର୍ଯ୍ୟକ୍ରମକୁ ଆରମ୍ଭ କଲେ। ଦୈତ୍ୟମାନେ ଯେତେବେଳେ ଦେଖିଲେ କ'ଣ ଆରେ ଏ କ'ଣ ଖାଲି ଉପରୁ ତଳ ହେଉଛି, ଆଉ ଭାଙ୍ଗିଲାନି ହାତଟା, ସିଏ କ'ଣ କଲେ? ଖାଇବାକୁ ଏମିତି ଫୋପାଡ଼ିଲେ, ଖାଲି ପାଟିରେ ପଡ଼ୁ ଫୋପାଡ଼ିଲେ। କାହିଁ ପାଟିରେ ପଡ଼ିବ? ଖାଲି ବିକୃତି, ମାନେ ଚାରିଆଡ଼େ ଖାଲି ଛିନଛତ୍ର
ଛିନଛତ୍ର।
ଛିନଛତ୍ର ହେଇଗଲା ଆଉ।
ହେଇଗଲା, କିଛି ଖାଦ୍ୟ ଗଲାନି। କିନ୍ତୁ ଦେବତାମାନେ ଯେତେବେଳେ ଦେଖିଲେ, କହିଲେ ଆରେ ହେଇ, ଏଠି ତ ଉପର କିଛି କରିଛନ୍ତି। ସିଏ କ'ଣ କଲେ? ରାକେଶ ଭାଇ ସୁମନ ଭାଇକି ଖୁଆଇଦେଲା, ସୁମନ ଭାଇ ରାକେଶ ଭାଇକି ଖୁଆଇଦେଲା। ସାମ୍ନାରେ ବସିଛନ୍ତି, ତୁ ଖା, ମୁଁ ନ ଖାଇଲେ।
ବଢ଼ିଆ ବୁଦ୍ଧି ଆଉ।
କହିଲେ ମୁଁ ନ ଖାଇଲେ ନାଇଁ, ତୁ ଖାଉନୁ। ଜଣେ ଜଣକୁ ଖୁଆଇଦେଲେ। ସୂର୍ଯ୍ୟଦେବ କହିଲେ, ଚନ୍ଦ୍ରଦେବ, ମୁଁ ନ ଖାଇ ତୁମେ ଖାଉନ, ତୁମେ ଖାଇଲେ ତ ଲାଇଟ୍ ଦେଖେଇବ। ଚନ୍ଦ୍ରଦେବ କହୁଛନ୍ତି, ହଉ ତୁମେ ମୋତେ ଦେଲେ ମୁଁ କ'ଣ ତୁମକୁ ଦେବିନି କି? ତୁମେ ବି ଦିନରେ ଲାଇଟ୍ ଦେଖିଲେ ମୁଁ ରାତିରେ ଲାଇଟ୍ ଦେଖାଉଛି। ସିଏ ବି ଦେଉଛନ୍ତି। ଉଭୟ ଉଭୟଙ୍କୁ ଦେଇ ପୁରା ପଥର ଜମାଣି ଆଗରେ ଖାଲିଗଲା। କହିଲେ ପେଟ ପୁଲା ନା, ଓହୋ କି ଶାନ୍ତି। କିନ୍ତୁ ଏମାନେ ପୁରା ରାଗି ପାଚି ନିଆଁ ଛଳିଆ, ପୁଣି ଏଠି ବି ତାର ଥିଲା ଛଳ କରିବାର। ଖାଇବାକୁ ଦେଇଛି, ପେଟ ପୁରୁନି ଆଗରେ। ଦର୍ଶକ ବନ୍ଧୁ, ଆପଣ ଭାବୁନାହାନ୍ତି, ଭୋକ ବି କରୁଥିବ, ପାଖରେ ଥୁଆ ହେଇଥିବ, ରୋଷେଇ କରି ଖାଇପାରୁନଥିବେ, କେଡ଼େ ବଡ଼ କଷ୍ଟ। ସରିଗଲା, ଦେବତାମାନେ ସବୁ ଧୋଇ ଧାଇ ଆଇଲେ। ଏବେ ଦୈତ୍ୟମାନେ କ'ଣ କରିବେ? ପତରୁ ସବୁ ଫିଙ୍ଗି ଫିଙ୍ଗି ସବୁ ତଳେ ପଡ଼ିଗଲା, କିଛି ଖାଇଲେନି, ଗଲେ ଧୋଇ ଧାଇ ଆଇଲେ। ଖାଲି କଡ଼ ମଡ଼ କରିକି ବିଷ୍ଣୁଙ୍କୁ ଚାହୁଁଛନ୍ତି, ର ଆଜି ଡାକିଛି, ଖାଇସାରିଲା ପରେ ଡାକିବ। କହିଲେ ଏଇ ଆସ ସମସ୍ତେ ଏଇଠି ବସ, ମୋର କଥା ଥିଲା ଭୋଜି ଖାଇସାରିଲା ପରେ ଯାହା ଗୋଟେ ଆଲୋଚନା କରିବା, ସମସ୍ତେ ଅପେକ୍ଷା କରିଥିବ। ସେମାନେ ମନେ ମନେ କହୁଛନ୍ତି ଭୋଜି ଏମିତି ସତେ କି ନା ଆମେ ପେଟ ପୁରାକିରି ଖାଇଛୁ, ଆଡ଼େ ଭୋଜି କରିବାକୁ ଦେଇ ଦେଇ ସାଡ଼େ ଏମିତି ବାହାନା କଲା ଯେ ହାତ ମୋଡ଼ି ହେଲାନି, ଆଉ କାଳେ ଆମେ ଖାଇଛୁ। ଆଙ୍କ ମନରେ କେମିତି ଥିବ ଭାବ, ବିଚାର ପୁରା ଶୁଖି ଯାଇଛି।
ମୁହଁ ଶୁଖି ଯାଇଥିବ।
ଆସି ବସିଗଲେ, କ'ଣ କରିବ? ବିଷ୍ଣୁ କହିଛନ୍ତି ମାନେ ମାନିବାକୁ ତ ପଡ଼ିବ। ବସିଗଲେ ଆସି। ଭଗବାନ କହିଲେ ମୋତେ ଯାହା ଦେଖାଯାଉଛି କ'ଣ ହେଇଛି ନା କିଛି ଲୋକ ଭୋଜିରେ ବୋଧେ ସନ୍ତୁଷ୍ଟ ପାଇଛନ୍ତି, ଆଉ କିଛି ଲୋକ ଟିକେ ଅସନ୍ତୁଷ୍ଟ ଅଛନ୍ତି।
କଟା ଘାରେ ଚୂନ।
ଠିକ୍ ସେଇ କଥା ଆଜି ଭଗବାନ ବି କହୁଛନ୍ତି, ମୋତେ ଲାଗୁଛି କିଛି ଅସନ୍ତୁଷ୍ଟ ଅଛନ୍ତି, ପେଟ ପୁରିନି ବୋଧେ, ଅଶାନ୍ତି ବୋଧେ ଅଛ। ମନେ ମନେ ଭଗବାନ ଭାବୁଛନ୍ତି, ଦେବତାଙ୍କ ବୁଦ୍ଧି ବଳରେ ଜଣେ ଜଣକୁ ଖୁଆଇଲେ,
ଜଣେ ଜଣଙ୍କୁ ଖୁଆଇଲେ, ଜଣେ ଜଣଙ୍କୁ ଖୁଆଇଲେ,
ସବୁ ଦେବତା ତୃପ୍ତ ହେଲେ, ସମସ୍ତେ ସନ୍ତୁଷ୍ଟ ହୋଇଲେ,
ସମସ୍ତେ ସନ୍ତୁଷ୍ଟ ହୋଇଲେ, ସମସ୍ତେ ସନ୍ତୁଷ୍ଟ।
ଭଗବାନ ହେଉଛନ୍ତି ଦେବତା, ତାଙ୍କର ବୁଦ୍ଧିକି ଖଟେଇଲେ, ଜଣେ ଜଣକୁ ଖୁଆଇଦେଲେ। ମୁଁ ବି ଦେବତାଙ୍କୁ ବି ପରୀକ୍ଷା କରୁଥିଲି, ଦେଖିବା ଆଙ୍କୁ କାହିଁ ଲୋକମାନେ ପୂଜା କରିବେ। କିନ୍ତୁ ଏମାନେ ଦେଲେ, ଜଣେ ଜଣକୁ ଖୁଆଇଲା, ଆଉ ଜଣେ ଖୁଆଇଲା, ସିଏ ତାକୁ ଖୁଆଇଲା। କିନ୍ତୁ ଏମାନେ ନା କେହି କାହାକୁ ଖୁଆଇଲେ। ପଚାରିଲେ ଯେତେବେଳେ କ'ଣ ପାଇଁ କିଛି ସନ୍ତୁଷ୍ଟ ଦେଖାଯାଉଛ ଆଉ କିଛି ଅସନ୍ତୁଷ୍ଟ ଆରମ୍ଭ କଲେ ଦୈତ୍ୟମାନେ। କହିଲେ ତୁମେ କ'ଣ କଲ? ଭୋଜି ତ କରିଦେଲ, କିନ୍ତୁ ଖୁଆଇବାର ବ୍ୟବସ୍ଥା କଲ? ତୁମେ ପରା ଆମର ହାତକୁ ସବୁ ଟାଇଟ୍ କରିଦେଲ ଏମିତି ଯେ ଆମେ କେହି ଖାଇପାରିଲୁନୁ। ଦର୍ଶକ ବନ୍ଧୁ, ଆପଣ ଏଠି ଭାବି ସାରିବେଣି କ'ଣ ନା ଭଗବାନ କେମିତି ଆସି ଟାଇଟ୍ କଲେ। ଆଜ୍ଞା ହଁ, ଆପଣ ଭାବୁନାହାନ୍ତି ଟିକେ। ଏ ଯେତେବେଳେ ଆପଣ ପାରାଲିସିସ୍ ହେଇଯିବ, ତା ପୂର୍ବରୁ ଆପଣ କେତେ ବଡ଼େଇ କରୁଥିବେ। ଏ ଲାଞ୍ଚ ଦେଲାବେଳେ ଲୋକ ପୁରା ଗଣି ଗଣିକିରି ଲାଞ୍ଚ ନେଉଥିବେ, କାହିଁ ନା ଏଇନା ମୋ ହାତ ଟାଇଟ୍ ଚାଲିଛି ବଢ଼ିଆ। ଭଗବାନ କହିଲେ ନେଉ ତା ପୁଅ, ଯେତେବେଳେ ଘଡ଼ା ପୂରଣ ହେଇଯିବ ଏଗୁଡ଼ା ପୁରା ଟାଇଟ୍ କରିଦେବି, ଖାଲି ଏଇଠି ସବୁଗୁଡ଼ା ଟାଇଟ୍ କରିଦେବି, କେହି ହଲିବେନି। ଆଉ ଯେତେବେଳେ ତୁ ଛେଳିକି କାଟୁଛୁ, କାଟ କାଟ, ବେଳ ଆଉଛି। ଯେତେବେଳେ କୁକୁଡ଼ାକୁ ମଡ଼ୁଛୁ, ମୁଁ କହିଲି ମୋଡ଼େ ମୋଡ଼େ, ତ ବେଳ ଆଉଛି। କହିଲେ କ'ଣ କରିବି ନା ସମୟ ପୂର୍ବରୁ ପାରାଲିସିସ୍ କରି ପକେଇଦେବି, ଦୌଡ଼ୁଥା କେତେ। କ'ଣ କରେ ନା ସେ ନଟ ବଲ୍ଟକୁ ସବୁ ଟାଇଟ୍ କରିଦିଏ। ତୁ କେତେ ହାଣିବୁ, ତୁ କେତେ ମଡ଼ିବୁ, ତୁ କେତେ ଗଣିବୁ, ଟାଇଟ୍ କରିଦିଅନ୍ତି ଭଗବାନ। ଯେଉଁମାନେ ଆଜ୍ଞା ଭାବୁଥିଲେ ଇଏ ହାତ ମୋର, ଇଏ ଗୋଡ଼ ମୋର, ଇଏ ଚାକିରି କରିଛି ମୁଁ, ଏଇଠି ରିଶ୍ୱତ ନେଲେ ମୋର କିଛି ଭୁଲ ନାହିଁ, ମୁଁ ବଡ଼ ଅଫିସର, ଆଉ ମୁଁ ଯାହା କରିପାରିବି, ସେଇମାନେ ଆଜ୍ଞା ଟିକେ ସେଇ ଯେତେବେଳେ ପାରାଲିସିସ୍ ହେଲା ବେଳେ ସେ ବିଛଣାରେ ଶୋଇ ଶୋଇକିରି କ'ଣ ଭାବନ୍ତି, ଆଜି ଏଇ କଥା ଭଗବାନ ଅସୁରମାନଙ୍କୁ ବୁଝାଉଛନ୍ତି। କହିଲେ ତୁମେ ତୁମର ଯେଉଁ ବିକୃତ ଚିନ୍ତନ ଆଇଲା, ତୁମ ହାତରେ ଯେତେବେଳେ ବିକୃତି ଆରମ୍ଭ ହେଇଗଲା, କାହିଁକି ନା ସବୁବେଳେ ହାଣେ ମାରେ କାଟେ, ଆକୁ ଫୋପାଡ଼େ, ତାକୁ ଟାଣେ, ଆକୁ ଘିଚି, ଏଇଗୁଡ଼ା କରୁଥିବାରୁ ମୁଁ 2 ମିନିଟ୍ କି 2 ସେକେଣ୍ଡ କି 2 ଘଣ୍ଟା କି 20 ମିନିଟ୍ ମୁଁ ତୁମ ନଟ ବଲ୍ଟକୁ ଟିକେ ଟାଇଟ୍ କରିଦେଲି, ଖାଇପାରିଲନି ତି? ସବୁଦିନେ ଟାଇଟ୍ କରିଦେଲେ
ବିଲକୁଲ ଖାଇପାରିବେନି ଆଉ।
କ'ଣ କରିବ? ଆରେ ଦେବତାମାନଙ୍କ ମୁଣ୍ଡରେ ବୁଦ୍ଧି ଆଇଲା, ଦେଲେ, କହିଲେ ହେ ମୁଁ ନ ଖାଇଲେ ନାହିଁ, ମୋ ପେଟ ନ ପୁରୁ ତା ପେଟ ପୁରୁ, ଯିଏ ଦେଇଥିବ ସିଏ ପାଇବ। ସିଏ ଜଣକୁ ଦେଲା, ଆଉ ଜଣେ ତାକୁ ଦେଲା। ତୁମେ ସେ ଭାବନା ତିଆରି କଲନି ଯେ ଜଣେ ଜଣକୁ ଖୁଆଇଲନି, ନ ଖୁଆଇକିରି ସମସ୍ତେ ଫୋପାଡ଼ିକିରି ଅନ୍ନର ବିକୃତି କରିଦେଲ ସେଇ ଜାଗାରେ। ନିଜେ ଖାଇଲ ନା ଅନ୍ୟକୁ ଖୁଆଇଲ? ହେଲେ ଯେଉଁମାନେ ସ୍ୱାର୍ଥବାଦୀ ହେଇଯାଆନ୍ତି, ମୋ ବାପାର ସମ୍ପତ୍ତି, ଭାଇ ଭଉଣୀ 2 3 ଜଣ ଥିବେ, ଯେତେ ଦେଇଥିଲେ ବି ମୋ ଭାଇକି ଦେବିନି, ମୋ ଭଉଣୀକି ଦେବିନି, ମୁଁ କାହାକୁ ଦେବିନି, ମୁଁ ଖାଇବି, ମୁଁ ଖାଇବି, ମୁଁ ଖାଇବି କହିଲେ ଭଗବାନ ତାଙ୍କୁ ଆଉ ଦିଅନ୍ତିନି। ସେମାନେ ହୀନ ହେଇଯାଆନ୍ତି, ସେମାନେ ଘୃଣ୍ୟ ହେଇଯାଆନ୍ତି, ଲୋକମାନେ ତାଙ୍କୁ ଅପମାନିତ ଦିଅନ୍ତି ଯେଉଁମାନେ ସ୍ୱାର୍ଥୀ ଲୋକ। କହିଲେ ଅସୁର ବୁଦ୍ଧି ସେଇମାନଙ୍କର, କେବଳ ମୁଁ ଖାଇବି, ମୋତେ ମିଳିଲାନି ମାନେ ମୁଁ କାହାକୁ ଦେବିନି, ଉପରକୁ ଫୋପାଡ଼ିବି। କହିଲେ ସେମିତି ହେବନି, ତୁମ ଭିତରେ ଚିନ୍ତନ ଆସିଥାନ୍ତା କି ଆମେ ଦବା, ତୁମେ ଯେତେବେଳେ ଦବା ଆରମ୍ଭ କରିବ ମୁଁ ସେପଟରୁ ଦେବି। କହିଲେ ଦେଇଥିଲେ ପାଇବ, ଯିଏ ନ ଦେବ ସିଏ ପାଇବନି। ତେଣୁ ବଢ଼ିଆ ଭାବରେ କହିଲେ ଯେତେବେଳେ ପର୍ଯ୍ୟନ୍ତ ମଣିଷ ଭିତରେ ପରମାର୍ଥ ଆଉ ତ୍ୟାଗ ଆସିନାହିଁ, ସେ ମଣିଷକୁ କିଏ ପୂଜା କରିବ? ସେ ନିନ୍ଦାର ଯୋଗ୍ୟ। ଯେଉଁ ମଣିଷ ପରମାର୍ଥ ତାଙ୍କ ଭିତରେ ଥିବ, ତ୍ୟାଗ ଥିବ, ସେଥିପାଇଁ ସିଏ ପୂଜ୍ୟ ଆଉ ନମସ୍ୟ ହେବେ। ବୁଝିପାରିଲ ଏବେ ଦେବତାଙ୍କୁ କାହିଁକି ପୂଜା କରାଯାଉଛି?
ଆଜ୍ଞା।
ଦୈତ୍ୟମାନେ କହିଲେ ହଁ ବୁଝିପାରିଲୁ ନା, ଦେବତା ଦଉଥାନ୍ତି ପରମାର୍ଥ ଅନ୍ୟକୁ ସବୁବେଳେ ଦିଅନ୍ତି। କହନ୍ତି ଇଏ ମାଗିଲା ପୁଅ ନେଇଯା, ସିଏ ମାଗିଲା ଝିଅ ନା ନେଇଯା, କିଏ ମାଗିଲା ଘର ନା ନେଇଯା, କିଏ ମାଗିଲା ଚାକିରି ନା ନେଇଯା, ଯିଏ ମାଗିଲା ଯାହା ଦେଇଦେଲେ ହେଲା। କିନ୍ତୁ ଯିଏ ନିଏ କହିଲେ ତାକୁ କିଛି ଦିଏନି। ଯିଏ ନିଏ ମୁଁ ତାଠୁ ସବୁ ଛଡ଼େଇ ଛଡ଼େଇକା ନିଏ। ତୁ ନେଇଛୁ ତୋ ଲାଞ୍ଚ ନେଇଛୁ, ତୋ ପୁଅକୁ ମଣିଷ କରିଛୁ, ଏଇ ପୁଅ ଏମିତି ମାରିବ, ସେତେବେଳେ ଖାଲି ଏମିତି ଆଖିରୁ ପୋଛିକିରି ଖାଲି ତୋ ଧୋତିରେ ବୋଳୁଥିବୁ, ଯିବୁ କୁଆଡ଼େ?
ମାନେ ଏପଟୁ ନେଇଛି ସେପଟେ ଦବ।
ଦବ। କହିଲେ ସେଇଠି ସେଇ ପଇସା ତ ତତେ ନେଇକି ତଳେ ପକେଇବ। ଆଉ ଯେଉଁମାନେ ସବୁ ଭାଇମାନେ ନିଜ ଭାଇଙ୍କ ଠାରୁ ଛଡ଼େଇ ରଖି ନିଜେ ଖାଆନ୍ତି, ଏ ଦୈତ୍ୟ ଦେବ ଖାଇଲା ଭଳିଆ, ସେମାନଙ୍କୁ ଲୋକମାନେ ହୀନ ଭାବନ୍ତି, ଘୃଣା ଚକ୍ଷୁରେ ଦେଖନ୍ତି। ତାଙ୍କ ନାଁ ଶୁଣିଲା ମାନେ ଲୋକ କହେ ଛି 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 ଛି, ସକାଳୁ ଆଜି ତା ନାଁ ଧରିଲୁ କିଛି ମିଳିବନି। କହିଲେ ଏଇଟା ବା ଅସୁରଟା, ଯାହାକୁ ଲୋକମାନେ ଏହାକୁ କହିଲେ ଛି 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 ତା ନାଁ ଧରନା, ଆଜି ଖାଇତେ ମିଳିବନି।
ଜାଣିବ ସିଏ ସେଇ ଦୈତ୍ୟ ବଂଶରେ ଯାଉଛି, ତା ଭାବ ହୀନ ଭାବ। ଦର୍ଶକ ବନ୍ଧୁ, ଯେତେବେଳେ ଏତିକି କଥା କହିଦେଲେ ଭଗବାନ ବିଷ୍ଣୁ, ଏବେ ଦୈତ୍ୟମାନେ ବୁଝିଗଲେ, ହଁ ଆମେ ବୁଝିଲୁ ଦେବତାଙ୍କୁ ଲୋକମାନେ କାହିଁକି ପୂଜା କରନ୍ତି, ଆମକୁ କାହିଁ ପୂଜା କରନ୍ତିନି। ଆପଣ ତ ଆମ ଭିତରେ ତାମସିକ ଭର୍ତ୍ତି କରିଦେଇଛନ୍ତି, ସେଇଥିପାଇଁ ଆମେ ଭଲ ଚିନ୍ତନ ହେଇପାରୁନି। ଭଗବାନ କହିଲେ ଏବେ ଟିକେ ସୁଚିନ୍ତନ କର, ସୁଚିନ୍ତନ କର, ଭଲ ମଣିଷ ହୁଅ, ଭଲରେ ରୁହ, ତମେ ଦେବ ଦୈତ୍ୟ ଉଭୟ ଭାଇ ଭାଇ ହେଇକି ରୁହ। ଏଇ କାମନା କରି ଆଜିର କଥାକୁ ଆମେ ଏଇଠି ରଖୁଛୁ। ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆଜ୍ଞା ଯଦି ଅଛି ବାଣ୍ଟିକିରି ଖାଆନ୍ତୁ, ସବୁବେଳେ ଦିଅନ୍ତୁ, ଭଗବାନ ଆପଣଙ୍କୁ ଦେବେ। ରହୁଛୁ ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।